କଂଗ୍ରେସ କର୍ମୀଙ୍କୁ ମାଡ଼, କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀଙ୍କ ମାଡ଼। ତେଜିଲା ଅସନ୍ତୋଷ, ରାସ୍ତାକୁ କଲେ ଅବରୋଧ, ଆଉ ସେପଟେ ମନ୍ତ୍ରୀଙ୍କୁ ପକାଇଲେ ତାଲା। କୁଚିଣ୍ଡା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କଂଗ୍ରେସ ଓ ବିଜେପି ପକ୍ଷରୁ କର୍ମୀମାନେ ପ୍ରତିବାଦ କରୁଥିବା ବେଳେ ବିଜେଡି କର୍ମୀଙ୍କ ଦ୍ୱାରା ଆକ୍ରମଣ କରାଯାଇ ଜଣେ କଂଗ୍ରେସ କର୍ମୀକୁ ମାଡ଼ ମରାଯାଇଥିଲା। ଏହାର ପ୍ରତିବାଦରେ ଆଜି ପୃଥକ ପୃଥକ ଭାବେ ବିଜେପି ଓ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ କୁଚିଣ୍ଡା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ସମୟରେ କୁଚିଣ୍ଡାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ପାଇଁ କୁଚିଣ୍ଡା ଆସିଥିବା ମନ୍ତ୍ରୀ ଟୁକୁନି ସାହୁଙ୍କ କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ମନ୍ତ୍ରୀଙ୍କୁ ତାଲା ପକାଇ ଅଟକ ରଖାଯାଇଥିବା ନେଇ ଆସିଲା ଅଭିଯୋଗ। ମନ୍ତ୍ରୀଙ୍କୁ ଡାକ ବଙ୍ଗଳାରେ ଅଟକ ରଖି ପ୍ରତିବାଦ କରି ଦୃଢ଼ ବିରୋଧ କରିଛନ୍ତି କୁଚିଣ୍ଡାର ବିଜେପି ଓ କଂଗ୍ରେସର ଶତାଧିକ କାର୍ଯ୍ୟକର୍ତ୍ତା। ଅପରପକ୍ଷରେ କୁଚିଣ୍ଡା ବନ୍ଦ ଯୋଗୁଁ କୁଚିଣ୍ଡା ସହରର ମୁଖ୍ୟାଳୟର ଦୋକାନ ବଜାର ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବିଜେପି ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ, ବିଜେପି ଶତାଧିକ କର୍ମୀ ଓ କଂଗ୍ରେସ ପକ୍ଷରୁ ଟ୍ରାଫିକ୍ ଛକଠାରେ ବନ୍ଦ ପାଳନ କରିଥିବା ସମୟରେ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତିଆଙ୍କ ନେତୃତ୍ୱରେ କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।